ବିଧାୟକ ଗାଁ ଲୋକଙ୍କ ଦ୍ୱାରା ହଟହଟା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ର ପିମ୍ପଳ ମାଧବ ସ୍କୁଲ ଛକ ପାଖରେ ବିଜେଡି ରାଲି ଯାଉଥିବା ବେଳେ ରାଲି କରୁଥିବା ଯୁବକ ଗାଁ ସ୍କୁଲ ଛକ ପାଖରେ ଅଶ୍ଳୀଳ ଭାଷାରେ ଗାଁ ଲୋକଙ୍କୁ ଗାଳିଗୁଲଜ କରିବାରୁ ଲୋକମାନେ ରାଗିଯାଇ ଏକାଠି ହୋଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକ ବିଧାୟକ ଓ ତାଙ୍କ ସମର୍ଥକଙ୍କୁ ଘୋର ବିରୋଧ କରିଥିଲେ।
ଜଣେ ଗ୍ରାମବାସୀ, ମୋ ନାଁ ସୁକାନ୍ତ କୁମାର ଲେଙ୍କା, ମୋ ଘର ଏଇଠି। ଏବେ ବିଜେଡ଼ି ଦଳର ରାଲି ଯାଉଥିଲା, ତାଙ୍କ ସାଙ୍ଗରେ MLA ବି ଅଛନ୍ତି। ଆମ ମା ଭଉଣୀ ଇଜ୍ଜତ କିଛି ରଖିଲେନି। ଆମ ଘର ପାଖରେ ଆଣି ଗାଡ଼ି ରଖି ଗଁ ଗଁ ଆମେ ମା ଭଉଣୀ ତ ଅଶ୍ଳୀଳ ଭାଷା ଆପଣମାନେ ସମସ୍ତଙ୍କ ଗ୍ରାମବାସୀଙ୍କର ଇଜ୍ଜତ ବି ନେଇଯାଇଛି। ଆମେ ମା ଭଉଣୀ ନେଇ କେମିତି କ'ଣ ରହିବୁ ଆଜ୍ଞା? ଆପଣମାନେ ଟିକେ ବିଚାର କରିବେ। ଆଉ
ବିଜେଡି को ଦାଉ, ଆଉ ବିଜେଡି ବାଲା को ଦାଉ को ସହ୍ୟ କେହି ବି ସହ୍ୟ କରିପାରିବେନି। ବିଜେଡି ବାଲା ଏଭଳି ଅତ୍ୟାଚାର ଏତେ ବଢି ବଢି ଚାଲିଛି, ବଢି ବି ଚାଲିଛି।
ଆପଣଙ୍କ ସାମ୍ନାରେ ତ ଦେଖୁଛନ୍ତି ଏଇ
ଦେଖୁଛନ୍ତି ଆଉ କ'ଣ ଆଉ ଗଲାବେଳେ ମୁଁ ପଚାରିଲି ଏମିତି, ଆଜ୍ଞା ଏମିତି ସୋଦାସୋଦି କରୁଛନ୍ତି, ଭଲ ନ କରୁଛନ୍ତି, କ'ଣ କରାଯିବ? କିଛି ଆପଣ ସେ MLA ଶୁଣିଲେ ନାହିଁ ନା ତାର ପ୍ରତିକାର କଥା ବି କିଛି ଗୋଟେ ପ୍ରତି ଉତ୍ତର କିଛି ନାହିଁ। ଶୁଣିଲେ ନ ଶୁଣିଲେ ଆଜ୍ଞା ପଳେଇଲେ। ଏହା ହେଉଛି ବିଜେଡି ଦଳର ଆଭିମୁଖ୍ୟ।
ଭଲ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।